ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦଙ୍କ ସରଳ କଥାରେ ଅନେକ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିଛେ। ଆଜିର ଆଲୋଚନାର ପ୍ରସଙ୍ଗ ଝିଅମାନଙ୍କ ସହିତ ଘଟୁଥିବା ଦୁଇଟି ଦୁର୍ଘଟଣା ଏବଂ ତାଙ୍କର ଦୁଇଟି ଦୁର୍ଭାଗ୍ୟ। ଯଦିଓ ଏ ଦୁଇଟି ଘଟଣା ସାରା ଓଡ଼ିଶାରେ ଘଟେ ନାହିଁ, କିନ୍ତୁ ଓଡ଼ିଶାରେ ଘଟେ, କିଛି କିଛି ଅଞ୍ଚଳରେ ଘଟେ। ଘଟଣାଟି ଭାରି ସ୍ପର୍ଶକାତର, ଦୟାକରି ଏହାକୁ ଉଦାରତାର ସହିତ ଗ୍ରହଣ କରିବେ। ଏହା ସହିତ ଆମ ଆଧ୍ୟାତ୍ମିକ ଭାବ ଜଡ଼ିତ ହୋଇଛି, ଏହା ସହିତ ଆମ ବିଚାର ଜଡ଼ିତ ହୋଇଛି, ଏହା ସହିତ ମୋ ମା, ମୋ ଭଉଣୀ, ମୋ ସ୍ତ୍ରୀ, ମୋ ଝିଅ, ମୋ ବାନ୍ଧବୀଗଣ, ଏମାନଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ଯୋଡ଼ି ହେଇକି ଅଛି। ଆପଣ କହିବେ, ଆଜି ଏମିତି ଆପଣ ଗୋଟେ କି କଥା କହିବେ? ଏ ଘଟଣାଟି କିଛି ଏମିତି। ଆଚ୍ଛା ମୋତେ କୁହନ୍ତୁ, ଏ ପୃଥିବୀକୁ ମଣିଷ ଆସିଲା କେମିତି? ମାନବ ଆଗମନୀର ଆଦ୍ୟ ଭିତ୍ତିଭୂମିଟି କ'ଣ? ନା ଜଣେ ନାରୀ ଋତୁମତୀ ହେବା। ଋତୁମତୀ ହେବା ଅନେକ ସମୟରେ ଗୋଟିଏ ବ୍ୟକ୍ତିଗତ ଶରୀରକୁ ଅଶୁଭ, ଅସ୍ପୃଶ୍ୟ, ଅମଙ୍ଗଳକାରୀ ଏଭଳି ଭାବରେ ପ୍ରକାଶିତ କଲାବେଳେ ଭାରତୀୟ ଶାସ୍ତ୍ର ନାରୀଟିଏ ଋତୁମତୀ ହେବାକୁ ନାରୀର ପରିପୂର୍ଣ୍ଣତା ବୋଲି କୁହାଯାଏ, ନାରୀକୁ ସୃଜନ ସମ୍ଭବ ବୋଲି କୁହାଯାଏ। ମାନବୀଟିଏ ଦେବୀ ପାଲଟିବାର ଯେଉଁ ବିଶାଳ ପ୍ରକ୍ରିୟା, ତା ଭିତରେ ମଝିଟେ ହେଉଛି ଆମ ମାଟିଏ, ନାରୀଟିଏ, ଭଉଣୀଟିଏ ଋତୁମତୀ ହେବା। ଆପଣ କହିବେ, ଏମିତି ଗୋଟେ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ଆପଣ ଏକଥା କାହିଁକି କହୁଛନ୍ତି? ଏ କଥାଟି ମୁଁ ମୋ ପତ୍ନୀଙ୍କଠୁ ଶୁଣିଥିବା କଥା। ମୋ ପତ୍ନୀଙ୍କର ଜଣେ ବାନ୍ଧବୀ, ତାଙ୍କର ଜଣେ କନ୍ୟା, ପତ୍ନୀଙ୍କର ବାନ୍ଧବୀଙ୍କର କନ୍ୟା ଆସିକି ତା ମାଆଙ୍କୁ କହିଲେ, ଆଚ୍ଛା ମା, ମୁଁ ତ ଋତୁମତୀ ହେଲି, ପ୍ରଥମରୁ କେତେ ଡରୁଥିଲି ତମେ ଜାଣିଛ, କେତେ ଭୟ କରୁଥିଲି ତମେ ଜାଣିଛ, କାନ୍ଦି କାନ୍ଦି ଭୂଇଁରେ ଲୋଟୁଥିଲି, ଖାଲି ତମେ ଥିଲ ବୋଲି ଏତିକି ଦିନ ବିତିଗଲା, ଜାଣି ହେଲାନି। କିନ୍ତୁ ମା, ମୋ ପାଇଁ ଏ ପ୍ରସଙ୍ଗ, ଯିଏ ପ୍ରଥମେ ଋତୁମତୀ ହେଇଛି, ଏହା କ'ଣ ଏକ ଲାଜର ପ୍ରସଙ୍ଗ ନୁହେଁ କି? ମୋତେ ଏଥିପାଇଁ ବଡ଼ ଲାଜ ଲାଗୁଥିବା ବେଳେ ବାପା ଆଉ ତୁ ସବୁ ବନ୍ଧୁବାନ୍ଧବଙ୍କୁ ଆମ ଘରକୁ ଡକେଇଛ, ଆମ ଘରେ ଭୋଜି ଭାତ ଚାଲିଛି, ସମସ୍ତେ ମୋ ପାଇଁ ନୂଆ ପୋଷାକ ଆଣିକି ଆସିଛନ୍ତି ଏବଂ ମୋ ପାଇଁ ଗ୍ରାମ ଦେବତୀଙ୍କ ପାଖରେ କ୍ଷୀରି ହେଉଛି, କୁନି କୁନି ପିଲାମାନେ କ୍ଷୀରି ଖାଉଛନ୍ତି। ଯାହାକୁ ପଚରା ଯାଉଛି କ'ଣ ହେଉଛି, ସମସ୍ତେ କହୁଛନ୍ତି ଅମୁକର ଝିଅ ବଡ଼ ହେଇଛି। ମୁଁ ଗାଁ ଦାଣ୍ଡକୁ ବାହାରି ପାରୁନି ମା, କାହା ଆଖିରେ ଆଖି ମିଶେଇ ପାରୁନି। ମୋତେ ଥଟ୍ଟା କରୁଛନ୍ତି ଅମୁକ ଭାଉଜ, ମୋତେ ଥଟ୍ଟା କରୁଛି ମୋ ସାଙ୍ଗ ଅମକ, ପୁଅମାନେ ମୋତେ ଗୋଟେ କେମିତି କେମିତି ଢଙ୍ଗରେ ଚାହୁଁଛନ୍ତି। ଲାଜରେ ମୁଣ୍ଡ ଛିଣ୍ଡି ପଡ଼ୁଛି ମା, ଇଚ୍ଛା ହେଉଛି ଆତ୍ମହତ୍ୟା କରିଦେବାକୁ। ଏହା ଜଣଙ୍କ ବ୍ୟକ୍ତିଗତ ଅନୁଭବ, ଏହା ଏକ ସାମୂହିକ ଅନୁଭବ ନୁହଁ। ମୋତେ କିନ୍ତୁ ଏ ପ୍ରସଙ୍ଗଟି ବହୁତ ଛୁଇଁଲା। ମୁଁ କହିଲି, ସତେ ତ, ମୋ ଘରେ ବି ଝିଅଟିଏ ଅଛି ଯିଏ ସେଇ ବୟସରେ ଦୁନିଆ କ'ଣ ଜାଣିନି, ଦୁନିଆ କ'ଣ ବୁଝିନି, ଯାହା ଭିତରେ ଲାଜ ଗୋଟେ ବିଶାଳ ଦ୍ରୁମ ପରି କାୟା ବିସ୍ତାର କରିଛି। ତା ଆତ୍ମସମ୍ମାନ ଉପରେ ଟିକିଏ ଆଞ୍ଚ ଆସିଲେ ଲାଗିବ ଧଳା କାଗଜ ଉପରେ କେହି ଗୋଟେ କଳା ସାଇ ଚିଟା ଚାଟିଦେଲା। ସେମିତି ଗୋଟେ ସମୟରେ ଘରେ କନ୍ୟାଟିଏ ଋତୁମତୀ ହେଲେ ଯେତେବେଳେ ସେଇ କଥା ସମାଜରେ ପ୍ରକଟ ହେଇଯାଏ, ବନ୍ଧୁବାନ୍ଧବମାନେ ଧାଇଁ ଆସନ୍ତି, ଆତ୍ମୀୟମାନେ ଧାଇଁ ଆସନ୍ତି, ଗାଁ ଦାଣ୍ଡରେ ଛୋଟ ପିଲାଙ୍କୁ କ୍ଷୀରି ଦିଆଯାଏ, ଗାଁର ବୁଢ଼ାଠୁ ବୁଢ଼ୀ ଯାଏଁ, ଛୋଟ ପିଲାଠୁ ବୟସ୍କ ଯାଏଁ ସମସ୍ତେ ଜାଣନ୍ତି ଅମୁକର ଝିଅ ବଡ଼ ହେଇଛି। ଏହି ପ୍ରସଙ୍ଗ ସମାଜ ପାଇଁ କଲ୍ୟାଣକାରୀ ହେଇପାରେ, ବାପା ମାଆଙ୍କ ପାଇଁ ଏକ ଆନନ୍ଦର ପର୍ବ ହେଇପାରେ, ବନ୍ଧୁବାନ୍ଧବଙ୍କ ପାଇଁ ପରସ୍ପରରେ ଆନନ୍ଦରେ ନିଜକୁ ସାମିଲ କରିବାର ଗୋଟେ ଲଗ୍ନ ହେଇପାରେ। କିନ୍ତୁ ଗୋଟେ ଝିଅର ଆତ୍ମସମ୍ମାନ, ଗୋଟେ ଝିଅର ସମ୍ଭ୍ରମତା, ଗୋଟେ ଝିଅର ମର୍ଯ୍ୟାଦା, ଗୋଟିଏ ଝିଅର ସାମାଜିକ ମୂଲ୍ୟ, ଏ ସବୁ କିଛି ଯୋଡ଼ି ହେଇଛି ଏ ଘଟଣା ସହିତ। ଏ ଘଟଣା ପଛରେ ଦୁଇଟି ଦିଶା। ଠିକ୍ ଅଛି, ଏହା ସମାଜର ଏକ ସାରସ୍ୱତ ସତ୍ୟ, ଏହାକୁ ଲୁଚେଇଲେ ଆମକୁ କ'ଣ ଲାଭ ମିଳିବ? ସେଇ ସାରସ୍ୱତ ସତ୍ୟ ପାଇଁ ମୁଁ ଏ ପୃଥିବୀକୁ ଆସିଛି, ଆପଣ ଏ ପୃଥିବୀକୁ ଆସିଛନ୍ତି। ସେଇ ସାରସ୍ୱତ ସତ୍ୟ ମାନବ ସଭ୍ୟତା ବିକଶିତ ହେବାର ସର୍ବଶ୍ରେଷ୍ଠ କାରଣ। ସେଇ ସାରସ୍ୱତ ସତ୍ୟକୁ ନେଇ ଆମେ ବିଶାଳ ଗଣପର୍ବ ରଜକୁ ପାଳନ କରୁଛେ। ଯଦି ଏହା ଏକ ଆନନ୍ଦର ପର୍ବ, ତାହେଲେ ଏଠି ବି ଦୁଇଟି କଥା ଭାବିବାର ଅଛି। ଠିକ୍ ଅଛି, ଏହା ଏକ ଆନନ୍ଦର ପର୍ବ। ଘରେ ଝିଅଟେ ଥିଲା ଯେ ଏଇନା ଦେବୀ ପାଲଟିଗଲା, ଠାକୁରାଣୀ ପାଲଟିଗଲା, ମା ପାଲଟିଗଲା। ଯାହାକୁ ବାପା ଦିନେ କୋଳଉଥିଲା, ଏବେ ବାପାର ତାକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହେଲା। ମୋ ଝିଅ ଦେବୀ ହେଇଗଲା, ଠାକୁରାଣୀ ହେଇଗଲା। ଏହା ଏକ ଆନନ୍ଦର ପ୍ରସଙ୍ଗ। କିନ୍ତୁ ଏହି ଆନନ୍ଦକୁ ପାଳନ କଲାବେଳେ ଏବଂ ତାର ପରବର୍ତ୍ତୀ କାଳରେ ଆମେ ଆଉ ଏକ ନିଷ୍ଠୁର ସତ୍ୟକୁ ସାମ୍ନା କରୁ। ଶାସ୍ତ୍ର ମଧ୍ୟ ଏକଥା ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି ଏବଂ ଭାରତ ଏକ ଶାସ୍ତ୍ରୀୟ ସଂସ୍କୃତି, ଶାସ୍ତ୍ରୀୟ ପରମ୍ପରା ଉପରେ ଆମେ ବିଶ୍ୱାସ କରୁ। ଶାସ୍ତ୍ର ଆମକୁ ଯାହା କହେ ଆମେ ତାକୁ ମାନି ନେବାକୁ ବାଧ୍ୟ। କେବଳ ଆମେ ନୁହଁ, ଆମ ବାପ ଅଜା 14 ପୁରୁଷ ମାନି ନେବେ। କିନ୍ତୁ ଶାସ୍ତ୍ର ଯେତିକି ନ କହିଛି ତାଠୁ ଆହୁରି ନିଷ୍ଠୁର ହେଇ ଆମେ ଆମ ଝିଅମାନଙ୍କ ପ୍ରତି ଅବିଚାର କରୁ। ଆପଣ କହିବେ ସେ ଅବିଚାରଟି କ'ଣ? ସେ ଅବିଚାରଟି ହେଉଛି ଏଇଆ, ଯଦି ଋତୁମତୀ ହେଲେ ଏତେ ଆନନ୍ଦ, ଏତେ ସୁଖ, ଏତେ ଖୁସି, ଘରେ ଗଣପର୍ବ ପାଳନ ହୁଏ। ଋତୁମତୀ ହେଲା ପରେ ମୋ ମାଆମାନଙ୍କୁ ସ୍ନାନ କରିବାକୁ ପଡ଼େ ହଳଦୀରେ। ଏପଟେ ପ୍ରଚୁର ଯନ୍ତ୍ରଣା ସହୁଥାନ୍ତି, ଶାରୀରିକ ଯନ୍ତ୍ରଣା। କୁହାଯାଏ ନାରୀଟିଏ ପ୍ରତି ମାସରେ ସହୁଥିବା ସର୍ବଶ୍ରେଷ୍ଠ ଯନ୍ତ୍ରଣା ଶାଶୁର ଗଞ୍ଜଣା ନୁହଁ, ପିଲାମାନଙ୍କ ଅଦୌତି ହେବା ନୁହଁ, ସ୍ୱାମୀର ମାଡ଼ ମାରିବା ନୁହଁ, ନା ଆଉ ନା ଋତୁସ୍ରାବକାଳୀନ ଯନ୍ତ୍ରଣା। ଗୋଟେ ପଟେ ନାରୀଟିଏ ଶାରୀରିକ ଭାବରେ ଯନ୍ତ୍ରଣା ସହୁଛି, ସେପଟେ ତା ପାଇଁ ନିୟମ ଲାଗୁ ହେଇଛି, ତାକୁ କେହି ଛୁଇଁବନି। ସେପଟେ ତା ପାଇଁ ନିୟମ ଜାରି ହେଇଛି, ଅନେକ କଠୋର ନିୟମ, ତା ପାଦ ଭୂଇଁରେ ଲାଗିବନି, ଭୂମି ବି ମାରା ହେଇଯିବ, ଭୂମି ବି ଅଛୁଆଁ ହେଇଯିବ। ଆଚ୍ଛା, ଭୂମି କେମିତି ଅଛୁଆଁ ହେଲା? ଭୂମି ତ ନିଜେ ଋତୁମତୀ ବୋଲି, ରଜବତୀ ବୋଲି ଆମେ ପାଳନ କରୁଛେ। କେବଳ ଆମେ ନୁହଁ, ପଶ୍ଚିମବଙ୍ଗ, ଆସାମ ଏବଂ ଓଡ଼ିଶା ତିନୋଟି ରାଜ୍ୟ ଆମେ ପାଳନ କରୁ ଆମ ପୃଥିବୀ ରଜବତୀ ହେବାର ପର୍ବ ରଜକୁ। ଆଗ ପୃଥିବୀ ପ୍ରମାଣ କଲେ ମୁଁ ଗୋଟେ ମା, ମୁଁ ରଜବତୀ ହେଉଛି। ଯେଉଁ ମା ନିଜେ ରଜବତୀ ହେବାକୁ ଗୋଟେ ପର୍ବ ବୋଲି ପାଳନ କରେ, ପୃଥିବୀ ମାତା, ସେଇ ପୃଥିବୀ ମାତାକୁ ଛୁଇଁବାକୁ ଝିଅମାନଙ୍କୁ ମନା କରିଦିଆଯାଏ। ତୃତୀୟରେ, ସେହି ସମୟରେ ଯେଣୁ ଆମ ଶାସ୍ତ୍ର ବାରଣ କରିଛନ୍ତି ଦେବକାର୍ଯ୍ୟ କରିବା ଅନୁଚିତ, ଦେବତାଙ୍କୁ ସ୍ପର୍ଶ କରିବା ଅନୁଚିତ, ଏଥିସହିତ ଆମେ ଏକମତ, କାରଣ ଆମେ ସନାତନୀ, ଆମେ ଶାସ୍ତ୍ରର ବାହାରକୁ ଯିବୁ ନାହିଁ, ଆମେ ଶାସ୍ତ୍ରୀୟ ସତ୍ୟକୁ ସ୍ୱୀକାର କରୁଛୁ। କିନ୍ତୁ ଶାସ୍ତ୍ର ସହିତ ଆଉ କିଛି ମନଗଢ଼ା କାହାଣୀ ଯୋଡ଼ି ଦିଆଯାଇ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ପ୍ରଦାନ କରାଯାଏ ଆମ ସମୟର ଝିଅମାନଙ୍କୁ, ମାଆମାନଙ୍କୁ। ଯେଉଁ କଥାଟି ମୋ ସ୍ତ୍ରୀର ବାନ୍ଧବୀର ଝିଅ ତା ମାଆକୁ କହିଲା ଯେ ମା, ମୋତେ ଏହା ବଡ଼ ଲଜ୍ଜା ଦେଉଛି। ଆଉ ଟିକେ ଗମ୍ଭୀର ଭାବରେ ଭାବିଲେ ଏ କଥାକୁ ଭାବନ୍ତୁ, ଯେଉଁ ପ୍ରକ୍ରିୟା ଏକ ଗୁପ୍ତ ପ୍ରକ୍ରିୟା, ସେ ପ୍ରକ୍ରିୟାର ପର୍ବକୁ ଗୁପ୍ତ ଭାବେ ପାଳନ କରାଯାଉ। ପୃଥିବୀର ଅନେକ ପର୍ବ ଗୁପ୍ତ ଭାବେ ପାଳନ କରାଯାଏ, ଅନେକ ପର୍ବ। ଆମେ ସେଇ ପ୍ରକ୍ରିୟା ରଖିପାରିବା, ସେଇ ପରମ୍ପରାକୁ ରଖିପାରିବା, କିନ୍ତୁ ତାର ବିଜ୍ଞାପନ ସାରା ଗାଁରେ କରି, ସବୁ ସମ୍ପର୍କୀୟଙ୍କ ଆଗରେ କରି, ଗାଁ ଲୋକଙ୍କୁ ଜଣେଇ, ଡେଙ୍ଗୁରା ପିଟି ଆମର ଗୋଟେ ଝିଅର, ମାଆର, ଭଉଣୀର ମର୍ଯ୍ୟାଦା ହାନି କରିବାର କୌଣସି ଅଧିକାର ଅଛି? ତାକୁ ଶାରୀରିକ ମାନସିକ ନିର୍ଯାତନା ଦେବାର କୌଣସି ଅଧିକାର ଅଛି? ଆମ ପୂର୍ବପୁରୁଷ ଶାସ୍ତ୍ରୀୟ ସତ୍ୟକୁ ମାନି ଆସିଛନ୍ତି, ଏହା ହିଁ ସତ୍ୟ। ଏହି ସମୟରେ ନାରୀ ଅସ୍ପୃଶ୍ୟା, ଠିକ୍ ଅଛି, ତାକୁ ଆଧ୍ୟାତ୍ମିକ କ୍ରିୟା ସମ୍ପାଦନ କରିବା ମନା, କାରଣ ଏ ସମୟରେ ତା ଶରୀର ଭିତରେ ରଜ ପ୍ରକ୍ରିୟା ଚାଲିଥାଏ। ଠିକ୍ ଅଛି, ଆମେ ସମସ୍ତେ ଶାସ୍ତ୍ରକୁ ସ୍ୱୀକାର କଲେ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଅଛୁଆଁ କରି ରଖିଦେବା, ବାହାରକୁ ପାଦ ବଢ଼ିବାକୁ ନ ଦେବା, ଗୋଟିଏ ଘର ଭିତରେ ରୁଦ୍ଧ କରି ରଖିବା। ମୁଁ ଆରମ୍ଭରୁ କହୁଛି, ସବୁ ଜାଗାରେ ଏମିତି ହୁଏ ନାହିଁ, କିନ୍ତୁ ଓଡ଼ିଶାର ଅନେକ ଜାଗାରେ ଏମିତି ହୁଏ। ଆମ ପାଖରେ ଯାହା ତଥ୍ୟ ଅଛି, କେଉଁ ସ୍ଥାନ କେଉଁ ଅଞ୍ଚଳର ନାଁ ନେଇ କେଉଁ ଅଞ୍ଚଳର ମର୍ଯ୍ୟାଦା ହାନି କରିବାକୁ ଆମେ ଚାହୁଁନାହୁଁ। ତାହା ପୁଣି ଶିକ୍ଷିତ ଲୋକମାନଙ୍କର ଘରେ, ସମ୍ଭ୍ରାନ୍ତ ଲୋକମାନଙ୍କର ଘରେ। କେବେ କେବେ ଏଥିରେ ପରିବର୍ତ୍ତନ ଆସିବ? କେବେ ଋତୁମତୀ ହୋଇଥିବା ଦେବୀମାନଙ୍କୁ ଆମେ ଦେବୀର ମର୍ଯ୍ୟାଦା ଦେବା? କେବେ ଆମେ ଚିନ୍ତା କରିବା ସେମାନଙ୍କ ଆତ୍ମମର୍ଯ୍ୟାଦା ଅଣୁମାତ୍ରା ହାନି ନ ହେଉ? କାରଣ କାଲି ସକାଳେ ସେ କାହାର ପତ୍ନୀ ହେବ, କାଲି ସକାଳେ ସେ କାହାର କୂଳବଧୂ ହେବ, କାଲି ସକାଳେ ସେ କାହାର ଜନନୀ ହେବ, କାଲି ସକାଳେ ସିଏ କାହାର ଛଅ ପ୍ରାଣୀ କୁଟୁମ୍ବର ବୋଝ ସମ୍ଭାଳିବ, କାଲି ସକାଳେ ସେ କାହା ଦେଇ ପିଣ୍ଡିରେ ଦୀପ ଜାଳିବ, କାଲି ସକାଳେ ସେ ଶାଶୁ ଶ୍ୱଶୁରଙ୍କ ପାଦ ମୋଡ଼ି ଘଷିଦେବ, କାଲି ସକାଳେ ସାରା ପରିବାରର ସୁଖ କଥା ଭାବୁ ଭାବୁ ସେ ତା ନିଜ କଥା ଭୁଲିଯିବ। ଆମେ ଶାସ୍ତ୍ରୀୟ ନିୟମକୁ ସ୍ୱୀକାର କରିବା, କିନ୍ତୁ ସମାଜ ତରଫରୁ ଅଯଥାରେ କୌଣସି ବୋଝ ଲଦି ସେମାନଙ୍କ ମର୍ଯ୍ୟାଦା ହାନି କରା ନଯାଉ, ସେମାନଙ୍କୁ ଦୁନିଆ ଦାଣ୍ଡରେ ଲଜ୍ଜିତ ହେବାକୁ ନ ପଡ଼ୁ। ତେବେ ଯାଇ ଆମେ ଭାବି ନେବା ଆମେ ଏକବିଂଶ ଶତାବ୍ଦୀର ମଣିଷ, ଆମେ ସଚେତନ। ଖାଲି ସଚେତନ ନୁହଁ, ଏହା ଏକ ସମୀକ୍ଷା ନୁହଁ, ଏହା ଏକ ବିଚାର। ଏହାର ଦୁଇଟି ଦିଶା, ଯୁକ୍ତାତ୍ମକ ଦିଶା ଏବଂ ବିଯୁକ୍ତାତ୍ମକ ଦିଶା। ମୁଁ ଦୁଇଟି ଦିଶାକୁ ଉପସ୍ଥାପନ କରୁଛି। ଏହା କୌଣସି ମୋର ମନ୍ତବ୍ୟ ନୁହଁ, ଏହା ଏକ ବିଚାର। ବିଚାର ମୋର, ଚିନ୍ତନ ଆପଣମାନଙ୍କର। ଝିଅମାନଙ୍କ ସହିତ ଘଟୁଥିବା ଦୁଇଟି ଦୁର୍ଘଟଣା ଇଏ ଆମ ସମାଜର, ଆମ ସମୟର। ଦ୍ୱିତୀୟ କଥାଟି ହେଲା, ଏ ପରମ୍ପରାଟି ସାରା ଭାରତବର୍ଷରେ ଅଛି। ଗୋଟେ ଝିଅଟେ ଗୋଟେ ପୁଅକୁ ବାହା ହେବ ନା ନାହିଁ? ସେ ରାଜା ହଉ କି ରଙ୍କ ହଉ, କୋଟିପତି ହଉ କି ଭିକାରୀ ହଉ, ଡେଙ୍ଗାଟାଏ ହଉ କି କ୍ଷୁଦ୍ରକାୟଟେ ହଉ, ସେ ଯାହା ବି ହେଇଯାଉ, ଗୋଟେ ଝିଅଟେ ଗୋଟେ ପୁଅକୁ ବାହା ହେବ। ଆଚ୍ଛା, ଯେଉଁ ଝିଅଟେ ଜନ୍ମ ହେଲା, ସେ କେଉଁ ସମୟରେ ଜନ୍ମ ହେବ ସେ କଥା କ'ଣ ସିଏ ଜାଣିଥିଲା? ଆଦୌ ଜାଣିନଥିଲା। ତା ଜାତକ କ'ଣ ସିଏ ତିଆରି କରିଥିଲା? ନା, ଆଦୌ ସିଏ ବି ତିଆରି କରିନଥିଲା। କିନ୍ତୁ ଯେତେବେଳେ ତା ଜାତକରେ ମଙ୍ଗୁଳା ଦୋଷ ବାହାରେ, ସମସ୍ତେ ତାକୁ କହନ୍ତି ଏ ମଙ୍ଗୁଳା କନ୍ୟା। ଏବଂ ସେ ମଙ୍ଗୁଳା କନ୍ୟାର ଦୋଷକୁ ହରଣ କରିବା ପାଇଁ, ମଙ୍ଗୁଳା କନ୍ୟା ହେଲେ କ'ଣ କ'ଣ ହୁଏ, ତନ୍ତ୍ରଜାମଳ, ବିଭିନ୍ନ ଜ୍ୟୋତିଷ ଶାସ୍ତ୍ର ବିଭିନ୍ନ କଥା କହିଲେ।
ଏମାନେ ବିଭିନ୍ନ ଅପଶକ୍ତିର ଅଧିକାରିଣୀ। ଏମାନେ ଯାହାଙ୍କୁ ବିବାହ କରିବେ, ବିବାହ କରୁ କରୁ କିଛି ଦିନ ପରେ ଏମାନଙ୍କ ପତିର ମୃତ୍ୟୁ ହେବ, ଏମାନଙ୍କ ଜାତକରେ ବୈଧବ୍ୟ ଦୋଷ ରହିଛି, ଇତ୍ୟାଦି ଇତ୍ୟାଦି। ବିଶିଷ୍ଟ ସାଧକ ଆଉ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ଏ ବିଷୟରେ ଆହୁରି ବିଶଦ ଭାବରେ କୁହନ୍ତି। କିନ୍ତୁ ଓଡ଼ିଶାର ଅନେକ ଜାଗାରେ ଯଦିଓ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗୁଳା କନ୍ୟାର ଦୋଷକୁ ହରଣ କରିବା ପାଇଁ ଆଉ ବିଭିନ୍ନ ପ୍ରକାର ପଦ୍ଧତି ରହିଛି, ଏକଥା ଓଡ଼ିଶାର ବରେଣ୍ୟ ବିଦ୍ୱାନ ଜ୍ୟୋତିଷମାନେ ଆହୁରି ଭଲରେ ବ୍ୟାଖ୍ୟା କରିପାରିବେ। ମୁଁ କେବଳ ଗୋଟେ ଚିନ୍ତନଟିକୁ ଆପଣମାନଙ୍କ ନିକଟରେ ପରିସ୍ଫୁଟିତ କରିବାକୁ ଚାହୁଁଛି। କାଳେ ମୋ ଝିଅକୁ ମୁଁ ଯାହା ସହିତ ବାହା ଦେବି, ମୋ ଝିଅ ତାକୁ ବାହା ହଉ ହଉ ସେ ଜୋଇଁ ମରିଯିବ, ମୋ ଝିଅ ବିଧବା ହେଇଯିବ, ତାକୁ ମୋତେ ଘରେ ରଖିବାକୁ ପଡ଼ିବ। ଆର ସମାଧାନ କ'ଣ? ଏଣେ ପୁଅର ବାପା ଭାବେ ନାଇଁ, ସେଇ ଝିଅକୁ ମୁଁ ବାହାଘର କରିବାକୁ ଦେବିନି। ନା କାହିଁ? ନା ତାର ମଙ୍ଗୁଳା କନ୍ୟା ଦୋଷ ରହିଛି, ଯେଣୁ ସେ ମଙ୍ଗୁଳା କନ୍ୟା ମୋ ପୁଅକୁ ବାହା ହେଲେ କାଳେ ମୋ ପୁଅ ମରିଯିବ। ଆପଣ ଭାବନ୍ତୁ, ଏହା ହେଉଛି ଆମ ଓଡ଼ିଶା। ବିଚାରୀ ଝିଅ ସମାଧାନର ବାଟ କ'ଣ? ନା ଝିଅର ବାହାଘର ହେବ, ବନ୍ଧୁବାନ୍ଧବ ଆସିବେ, ବ୍ୟବହାର ଆଣିବେ, ବରଯାତ୍ରୀ ଆସିବେ, ବେଦୀ ବନ୍ଧା ହେବ, ବେଦୀ ଉପରେ ବରକନ୍ୟା ବସିବେ। କିନ୍ତୁ କନ୍ୟା ଜାଗାରେ କନ୍ୟା ଥିବ, ହେଲେ ବର ଜାଗାରେ ବର ନଥିବ। ବର ଜାଗାରେ କିଏ ଥିବ? ଗୋଟେ ସାହାଡ଼ା ଗଛ। ଗୋଟେ ସାହାଡ଼ା ଗଛକୁ ମଙ୍ଗୁଳା କନ୍ୟା ବାହା ହେଲେ ତାର ମଙ୍ଗୁଳା ଦୋଷ କଟିବ। ସେ ବାହାଘରରେ ଯେତେ ଲୋକ ସାମିଲ ହେଇଥିବେ, ସେମାନଙ୍କ ଦୃଷ୍ଟିରେ ଝିଅଟି କ'ଣ? ସେମାନେ କେମିତିକା ଚାହାଣୀରେ ଝିଅଟାକୁ ଚାହିଁଥିବେ? ଭୋଜିରେ କିଛି ଲୋକ ଖାଇଲା ବେଳେ ଗୋଟେ ଉଦ୍ଭିଦକୁ ବାହା ହେଉଥିବା ଗୋଟେ ପ୍ରାଣୀ, ଗୋଟେ ଝିଅ ଓଢ଼ଣା ଭିତରେ କ'ଣ କଇଁ କଇଁ ହେଇ କାନ୍ଦୁନଥିବ? ତା ଆତ୍ମସମ୍ମାନ କ'ଣ ତା ପାଦର ଅଳତା ହେଇ ନିଗିଡ଼ି ପଡ଼ୁନଥିବ? ତା ଛାତିର କୋହ ଧୂଆଁ ହେଇ କ'ଣ ବେଦୀର ହୋମନିଆର ଧୂଆଁ ସହିତ ମିଶି ଯାଉନଥିବ? ସାହାଡ଼ା ଗଛ ଚାରିପାଖେ ସାତ ଘେରା ବୁଲିଲା ବେଳେ ସେ ଚିତ୍ରକୁ ଦେଖି ଦୁନିଆ କ'ଣ ପରିହାସ କରୁନଥିବ? ସେଇଠି କେହି ନା କେହି ଭିଡ଼ିଓ ଧରି, ହାତରେ ମୋବାଇଲ ଧରି ସେ ଭିଡ଼ିଓକୁ କ'ଣ ସୁଟ୍ କରୁନଥିବ? କାଲି ସକାଳେ ସୋସିଆଲ ମିଡ଼ିଆରେ ଲେଖିବ, ଦେଖନ୍ତୁ ଅମକ ଗ୍ରାମରେ ଅମକଙ୍କ ଝିଅଙ୍କର ହେଲା ସାହାଡ଼ା ଗଛ ସାଙ୍ଗରେ ବିବାହ। ଆଜି ବି ସୋସିଆଲ ମିଡ଼ିଆରେ ଏମିତି ଶହ ଶହ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆମେ ଝିଅର କଲ୍ୟାଣ କଲେ ନା ଅକଲ୍ୟାଣ କଲେ? ଆମେ ଝିଅଟାର ହିତ କଲେ ନା ଅହିତ କଲେ? ଏକଥା ଭାବିବାର ସମୟ ଯେତିକି ଝିଅ ନୁହଁ, ତାଠୁ ବେଶୀ ଅଭିଭାବକମାନେ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଗୋଟେ ଝିଅର ସାହାଡ଼ା ଗଛ ସହିତ ବିବାହକୁ ନେଇ। ତେବେ ମଙ୍ଗୁଳା କନ୍ୟା ଦୋଷ ହରଣ କରିବା ପାଇଁ କେବଳ କ'ଣ ଗୋଟେ ସାହାଡ଼ା ଗଛକୁ ବିବାହ କରିବା ପ୍ରଥା? ଏ କଥା ଆପଣ ସମସ୍ତେ ଜାଣିଛନ୍ତି। ଗଣମାଧ୍ୟମରେ ଗୋଟେ ସମୟରେ ସବୁଠୁ ବଡ଼ ଚର୍ଚ୍ଚା ହେଇଥିଲା। ଭାରତବର୍ଷର ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ଜଣେ ପ୍ରତିଷ୍ଠିତ ପରିବାରର ପୁଅକୁ ଆଉ ଅଭିନେତାକୁ ବିବାହ କରିବାକୁ ପୂର୍ବରୁ ତାଙ୍କୁ ମଧ୍ୟ ସାହାଡ଼ା ଗଛ ସହିତ ବାହା କରିଦିଆଯାଇଥିଲା। ଭାରତବର୍ଷର ଜଣେ ସ୍ୱର୍ଗତା ନେତ୍ରୀ, ବହୁତ ବଡ଼ ରାଜନେତ୍ରୀ, ତାଙ୍କୁ ମଧ୍ୟ ସାହାଡ଼ା ଗଛ ସହିତ ବାହାଘର କରିଦିଆଯାଇଥିଲା। ଏହା କେମିତି ସମ୍ଭବ ହୁଏ କୁହନ୍ତୁ? ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ ତାଙ୍କ ଦାୟ ଗପରେ ଗୋଟେ ବାପ, ପୁଅ ଆଉ ଗୋଟେ ବୋହୂ, ତାଙ୍କ ସମ୍ପର୍କକୁ ନେଇ ବଡ଼ ଚମତ୍କାର ବର୍ଣ୍ଣନା କରିଛନ୍ତି। ପୁଅଟେ ଝିଅଟେ ପରସ୍ପରକୁ ଦେଖୁଛନ୍ତି। ପୁଅଟା ଆଗରୁ ବାହା ହେବାକୁ ରାଜି ହେଉନଥିଲା। ଘରେ ଆମର କେହି ନାହିଁ, କେବଳ ମୋ ବାପାଟିଏ ଅଛି, ମୋ ବୋଉ ତ ନାହିଁ। ବାପ ପୁଅ ସାଙ୍ଗ ଭଳି। ବଡ଼ କଷ୍ଟରେ ପୁଅ ଝିଅକୁ ବାହା ହେବାକୁ ରାଜି ହେଲା। ଯେତେବେଳେ ବାପା ନିଷ୍ପତ୍ତି ନେଇଗଲେ, ମୁଁ ଏ ଝିଅକୁ ବାହାଘର କରେଇବି, ଝିଅକୁ ବାହାଘର କରିବା ପାଇଁ ଯିଏ ଶ୍ୱଶୁର ସେ ବୋହୂ ହାତରେ, ଭାବି ବୋହୂ ହାତରେ ମୁଦିଟାଏ ପିନ୍ଧେଇ ଦେଲେ। ଏବଂ ଯେତେବେଳେ ତାପରେ ଜାତକ ଦେଖାଗଲା, ମେଳକ କରୁଥିବା ଜ୍ୟୋତିଷ ଜଣକ କହିଲେ, ଏ ଝିଅର ଜାତକରେ ଦୋଷ ରହିଛି, ଏ ଝିଅଟାକୁ ଯିଏ ବାହା ହେବ ସେ ମରିଯିବ। ପୃଥିବୀର କୌଣସି ବାପା ଚାହିଁବ ତାର ଏକମାତ୍ର ପୁଅ ମରିଯାଉ, ଯିଏ ତା ସାଙ୍ଗ ଭଳି? ବାପା ଭାତ ବସେଇଲେ ପୁଅ ପେଜ ଗାଳି ଦିଏ, ବାପା ଡାଲି ବସେଇଲେ ପୁଅ ତାକୁ ବଘାରି ଦିଏ, ବାପାଙ୍କ ସ୍କୁଲ ଟାଇମ୍ ହେଲେ ପୁଅ ତାଙ୍କ ସାଇକେଲକୁ ଚକଚକ କରି ଘଷି ଦିଏ। ବିଚାର ପୁଅର ବାପ ଝିଅର ବାପ ପାଖକୁ ଯାଇ କହୁଛନ୍ତି, ମୋତେ କ୍ଷମା କର, ଏ ବାହାଘର ହେଇପାରିବନି। ଝିଅର ବାପା କହୁଛନ୍ତି, ବନ୍ଧୁବାନ୍ଧବକୁ ଖବର ଗଲାଣି, ଘରେ ବାହାଚିତା ଲେଖା ହେବାର ବେଳ ହେଲାଣି, ମୁଁ ସବୁ ଜିନିଷପତ୍ର ଖରିଦ କରିସାରିଲିଣି, ଯଦି ଏ ଝିଅର ବାହାଘର ନ ହେଇପାରିବ ତାହେଲେ କାଲି ସକାଳେ ମୋ ସାନ ଝିଅର ବାହାଘର କେମିତି ହେବ? ପୁଅର ବାପା କହୁଛନ୍ତି, କିନ୍ତୁ ଦେଖନ୍ତୁ, ଜ୍ୟୋତିଷ ବିଦ୍ୟା ତ 100% ସତ୍ୟ, ଯଦି ମୋ ପୁଅ ଆପଣଙ୍କ ଝିଅକୁ ବାହା ହୁଏ ମୋ ପୁଅ ମରିଯିବ। ଯଦି ଆପଣଙ୍କର ଗୋଟେ ବୋଲି ପୁଅ ହେଇଥାନ୍ତା, ଆପଣ କ'ଣ ତାକୁ ମରିବାର ବାଟରେ ଛାଡ଼ି ଦେଇଥାନ୍ତେ? ଝିଅ ବାପା ବୁଝିପାରୁଛି ବାପାର ଦୁଃଖକୁ, ଏବଂ ପୁଅ ବାପା କହୁଛି, ବ୍ୟସ୍ତ ହୁଅନି, ମୁଁ ଜଣେ ଜଣେ ଶିକ୍ଷକ, ମୋର ଅନେକ ଛାତ୍ରଙ୍କ ଭିତରୁ ଖୋଜି ଖୋଜି କେଉଁ ନା କେଉଁ ଛାତ୍ରଙ୍କୁ ପାଇବି। ପୁଅର ବାପା ଗୋଟିଏ ପରେ ଗୋଟିଏ ପ୍ରସ୍ତାବ ଖୋଜି ବୁଲୁଛି, କୌଣସି ଜାଗାରେ ଲୋକ ପ୍ରସ୍ତାବରେ ରାଜି ହେଉନାହାନ୍ତି, କାରଣ ସଭିଏଁ ଜାଣିସାରିଛନ୍ତି ଇଏ କନ୍ୟା ମଙ୍ଗୁଳା କନ୍ୟା। ବାଧ୍ୟ ହେଇ ବୁଢ଼ା ବାପଟିଏ କହୁଛି, ଯେତେବେଳେ ଏ ଦୁନିଆର କୌଣସି ପୁରୁଷମାନେ ବି, ଯୁବକମାନେ ବି ବିବାହ କରିବାକୁ ରାଜି ହେଉନାହାନ୍ତି, ତ ଝିଅର ଭବିଷ୍ୟତ ଉଜୁଡ଼ି ଯିବା ଅପେକ୍ଷା ମୁଁ ନିର୍ଲଜ, ମୋ ପାଖରେ ଗୋଟିଏ ବାଟ ଅଛି, ମୋତେ ତୋ ଝିଅ ସହିତ ବାହା କରେଇଦେ, ମୋତେ ଦୁନିଆ ଯାହା କହୁଛି କହୁ। ଝିଅର ବାପା ରାଗି ଯାଉଛି, ଏମିତି ଗୋଟେ ବୁଢ଼ାକୁ ମୋ ଝିଅକୁ ବାହାଘର କରିବି? ଝିଅ କିନ୍ତୁ ଆଗକୁ ବାହାରି ପଡ଼ୁଛି, କହୁଛି ନା, ଯେତେବେଳେ ଯୁବକମାନେ ମୋତେ ବାହା ହେବାକୁ ରାଜି ନୁହଁ, ସମାଜରେ ଗୋଟେ ଚଳନ୍ତି ବିଶ୍ୱାସ ମୋତେ ଗ୍ରହଣ କରିବାକୁ ରାଜି ନୁହଁ, ମୁଁ ଜନ୍ମ ହେବା ପୂର୍ବରୁ ମୋ ଜାତକ ଲେଖିଥିବା ଲେଖକ ଜଣକ ଲେଖିଦେଇଛନ୍ତି ମୁଁ ଗୋଟେ ମଙ୍ଗୁଳା କନ୍ୟା, ମୋ ଭାଗ୍ୟ ଆଉ ଭବିଷ୍ୟତ ପାଇଁ କିଛି ପ୍ରତୀକ୍ଷା ଅପେକ୍ଷା କରିବା ଅପେକ୍ଷା, ତମ ଉପରେ ବୋଝ କରିବା ଅପେକ୍ଷା ମୁଁ ଏ ବୃଦ୍ଧ ଲୋକଟିକୁ ବାହା ହେଇଯିବି। ଏବେ ଘର ଭିତରେ ପୁଅ ଯାହାକୁ ସ୍ତ୍ରୀ ଭାବରେ ନେବାକୁ ଭାବିଥିଲା, ବୋହୂ ଭାବରେ ନେବାକୁ ଭାବିଥିଲା, ସେ ଘର ଭିତରେ ତା ବୋଉ ପାଲଟିଗଲା। ପ୍ରେମିକ ପ୍ରେମିକା ଗୋଟିଏ ଘରେ। ଯେଉଁ ପୁଅ ପ୍ରେମିକାର ବେଣୀର ବାସ୍ନାରେ ବିଭୋର ହେଉଥିଲା, ପ୍ରେମିକାକୁ ପ୍ରେମପତ୍ର ଲେଖୁଥିଲା, ସେ ତାକୁ ଘର ଭିତରେ ବୋଉ ବୋଉ ବୋଲି ଡାକୁଛି। ଯେଉଁ ପ୍ରେମିକା ପ୍ରେମିକକୁ ସ୍ୱାମୀ ଭାବରେ ପାଇବା ପାଇଁ ଅନେକ ସ୍ୱପ୍ନ ଦେଖୁଥିଲା, ସେ ତାକୁ ବାପରେ ଧନରେ କହି ଡାକୁଛି। ଘର ଭିତରେ ତିନିଟା ଜୀବନ ଜଳି ଯାଉଛି। ପ୍ରତିଭା ରାୟଙ୍କର ଏ ଗପର ମୂଳ କେନ୍ଦ୍ର ମୋର ମନେ ଅଛି, ଅନେକ କଥା ଭୁଲି ସାରିଲେଣି, କିନ୍ତୁ ଏ ଗପ ଜଳେଇ ଦିଏ ଏମିତି କିଛି କିଛି ଭୁଲ ପାଇଁ କେତେ ପରିବାର ଭାଙ୍ଗି ଯାଇଛି, କେତେ ଜୀବନର ସୁଖ ନଷ୍ଟ ହୋଇଯାଇଛି। ଝିଅମାନଙ୍କ ମଙ୍ଗୁଳା ଦୋଷ ହରଣ କରିବା ପାଇଁ ଜ୍ୟୋତିର୍ଜଗତରେ ଆହୁରି ଅନେକ ଉପାୟ ଅଛି। ଜ୍ୟୋତିର୍ବିଦମାନଙ୍କୁ ନିବେଦନ କରିବ, ଏ ଉପାୟ ସବୁ ଜନମୁଖକୁ ଆଣନ୍ତୁ। କେବଳ ଗୋଟେ କନ୍ୟା ନୁହଁ, ଅନେକ ପରିବାରର ମର୍ଯ୍ୟାଦା, ଆତ୍ମସମ୍ମାନ ରକ୍ଷା କରନ୍ତୁ। ଆପଣମାନେ ଜ୍ୟୋତିଷଙ୍କୁ ତ୍ରୈଶ୍ୱର ବୋଲି କୁହାଯାଏ। ତ୍ରୈଶ୍ୱର ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନିଟା ଚେତନା ତାଙ୍କ ଭିତରେ ଥାଏ। ଆପଣମାନେ ଦୁନିଆକୁ ନୂଆ ଦିଶା ଦିଅନ୍ତୁ, ଏ ବିଷୟରେ ଆହୁରି ଗବେଷଣା କରନ୍ତୁ। ଅନେକ ପରିବାର ବଞ୍ଚିଯିବ, ଅନେକ ଝିଅଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ଦୟାକରି ଏମିତି ଏକ ପ୍ରସଙ୍ଗକୁ ନେଇ କୌଣସି ବିବାଦ ତିଆରି କରିବେ ନାହିଁ, ବରଂ ଏ ପ୍ରସଙ୍ଗକୁ ନେଇ ଆପଣମାନେ ହଜାର ବାର ଚିନ୍ତନ କରିବେ। ହଁ, ପ୍ରତିଭା ରାୟଙ୍କର ଯେଉଁ ଦାୟ ଗଳ୍ପ ବିଷୟରେ ମୁଁ କହୁଥିଲି, ତା ଝଙ୍କାରରେ ପ୍ରକାଶିତ। ଗଳ୍ପର ମର୍ମ କେବଳ ମୁଁ ଆପଣଙ୍କୁ କହିଛି ଏବଂ କାହାଣୀ ଛଳରେ ଆପଣାର ଶବ୍ଦର ବ୍ୟବହାର କରିଛି। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ। ଜୟ ଜଗନ୍ନାଥ।